ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ଶୁଖୁଆର ଚଟଣି କରିକି ଦେଖେଇବି, ଆସନ୍ତୁ ଦେଖିବା। ଚିଙ୍ଗୁଡ଼ି ଶୁଖୁଆ ଚଟଣି ପାଇଁ ମୁଁ ଏଠାରେ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଚାଲନ୍ତୁ ଆମେ ଏବେ ତାକୁ ଭଲ ଭାବରେ କ୍ଲିନ୍ କରିନେବା। ଗରମ ପାଣିରେ ପକେଇକି ୟାକୁ ଭଲ ଭାବରେ କ୍ଲିନ୍ କରିକି ମୁଁ ଏବେ ଆଣୁଛି। ଦେଖନ୍ତୁ, ମୁଁ ଭଲ ଭାବରେ ଚିଙ୍ଗୁଡ଼ିକୁ ଧୋଇ କରି ନେଇ ଆସିଛି। ତାର ମୁଣ୍ଡ ଗୁଡ଼ା ସବୁ ବାଛି ନେଇଛି, ଭଲ ଭାବରେ ପୁରା ସଫା କରିନେଇଛି ଭଲ ଭାବରେ। ଏବେ ଆମେ ୟାକୁ ଭାଜିବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ ସେଇ ଚିଙ୍ଗୁଡ଼ିକୁ ପକେଇକି ୟାକୁ ଭାଜିବା। ଆମେ ଟିକେ ୟାକୁ ପୁରା ଭଲ ଭାବରେ ଭାଜିବା, ପୁରା ଶୁଖା ଭଜା କରିବା। ଦେନ୍ ପାଣି ଅଛି, ପୁରା ଶୁଖା ଶୁଖା ପୁରା ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଆମେ ଏବେ ତାକୁ ଟିକେ ଭଲକି ଭାଜିବା। ତେଲ ପଡ଼ିବନି, ଶୁଖିଲା ଭଜା ହେବ। ଆଉ ଟିକେ ପୋଡ଼ି ପୋଡ଼ିକା ହେଇକି ଟିକେ ଭାଜି ହେବ ଭଲକି ସେ। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ପୁରା ପୋଡ଼ି ପୋଡ଼ିକା ହେଇକି ଭାଜି ହେଇଗଲା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ଚିଙ୍ଗୁଡ଼ି ଶୁଖୁଆ ଭଜା ଗୁଡ଼ାକ ପକେଇ ନେବା। ତିନୋଟି କଞ୍ଚା ଲଙ୍କା ପକେଇବା। 7ରୁ 8 କୋଲା ରସୁଣ ପକେଇ ନେବା। ହାଫ୍ ଚାମଚ ସୋରିଷ ପକେଇ ନେବା। ସ୍ୱାଦ ମୁତାବକ ଟିକେ ଲୁଣ ପକେଇ ନେବା। ଏବେ ଆମେ ତାକୁ ଭଲ ଭାବରେ ପେଶି ନେବା। ବର୍ତ୍ତମାନ ମୁଁ ତାକୁ ପେଶିକି ନେଇ ଆସିଛି, ଦେଖନ୍ତୁ। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ଆମେ ତା ଦେହରେ ଟିକେ ଖାଲି କଞ୍ଚା ସୋରିଷ ତେଲ ଟିକେ ଖାଲି ବୁଲେଇଦେବା। ବାସ୍, ତାକୁ ଟିକେ ମିଶାଇ ନେବା ଭଲ ଭାବରେ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ଚଟଣି। ଇଏ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି। ଗରମ ଭାତରେ ବି ଖାଇହେବ, ପଖାଳ ସାଙ୍ଗରେ ବହୁତ ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।